ଏଇ ଦେଖି। ଆଚ୍ଛା, ଜନ୍ଦା ମାରିବାର ବ୍ୟବସ୍ଥା। ମାରିଦେଲା ତ ଜନ୍ଦାକୁ, ଦଳିଦେଲା ପୁରା। ଦେଖ ତ କେମିତି ମାରୁଛି।
ଏ ଭୋକ ମାରିଲି ମରଲୁ। ତୁ କର, 2 ପ୍ଲସ୍ କଲେ 5 ହେବ, ଧରଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତ ସଣ୍ଡେ, ତ ସଣ୍ଡେର ସକାଳର ପୁରା ଆରମ୍ଭ ବର୍ଷାରୁ। ଏବେ ମୁଁ ମୋ ବାଲକୁନିରେ ଅଛି। ବର୍ଷା ତ ଦେଖିପାରୁଥିବେ, ବର୍ଷା ବହୁତ ଜୋରସେ ବର୍ଷା ହେଉଛି ପୁରା। ବର୍ଷାର ଏବେ ଅଲରେଡ଼ି ମୋର ଠାକୁର ପୂଜାଠୁ ଆରମ୍ଭ କରି ସବୁ କିଛି ସରିଗଲାଣି। ଦେଖେଇ ଦେଉଛି ମୋର ପୂଜା ଘର। ତ ସକାଳର ଖାଦ୍ୟ ଆଜି କ'ଣ ବନେଇବ? ବାପା ଝିଅ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆସିକି 9ଟା 9:30 ହେଲାଣି। କିଛି ମୋତେ ଆଜି ସଣ୍ଡେ ଅଛି ତ କିଛି ତାଙ୍କ ହିସାବରେ ହେବ, ସେଥିଲାଗି ଏପର୍ଯ୍ୟନ୍ତ ସେ ଉଠୁ ହିଁ ନାହାନ୍ତି। ତ ଚାଲି ଏବେ ତାଙ୍କୁ ଟିକେ ଉଠେଇବାକୁ। ଫାଷ୍ଟ ମୁଁ ମୋ ଠାକୁର ଘର ଦେଖେଇ ଦେଉଛି, ତାପରେ ମୁଁ ତାଙ୍କୁ ଉଠେଇବାକୁ ଯାଉଛି। ଏବେ ମୋର ଅଲରେଡ଼ି ପୂଜା ବି ସରିଗଲାଣି। 9ଟା ବାଜିଲାଣି, 9ଟା ପରେ ହେଲାଣି। ଶୋଇଛନ୍ତି ବାପ ଝିଅ ତାଙ୍କର, ସଂକ୍ରାନ୍ତି ବୋଲି ବି ଜାଣିପାରୁନାହାନ୍ତି। ସକାଳୁ ମୁଁ ଆଜି ଖାଇବାରେ ପୁରବାଲା ଇଡ଼ଲି ବନେଇଛି। ଦେଖେଇ ଦେଉଛି, ପୁର ବହୁତ ଗରମ ଅଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି ବି, କିନ୍ତୁ ଭିତରେ ପୁର ଅଛି। ବହୁତ ଗରମ ଅଛି, ତ ମୁଁ ତାକୁ ଦେଖେଇବା ବି ପସିବୁଲ୍ ହେଉନି।
ଓହୋ, ନା ନା, ଥାଉ ମୋର। ଆରେ ମୁଁ ସେଇଟା ବିଭୁର ଆଇଡିରେ କର, ମାନେ କଥା ହଉଛୁ ଭିଡ଼ିଓ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନ ଧାରିଥିଲେ, ଶରାଘାତ ସମୟରେ କେହି ନଥିଲେ। ବାୟାଣୀ କାହିଁ ତଳୁ ଗୋଟେ ଖାଉଛୁ?
ତଳେ ପକେଇ ଦେଇ ତାକୁ ଟିକେ ଖୋଇ ଦଉଛି, ସେ ନିଜେ ଟିକେ ଖାଇ ଦଉଛି।
ନା, ତୁ ଖା, ତୁ ଖା, ଆମର ଖାଏନା।
ବେବି ଖାଏ।
ବେବି ଦେଖ।
ବହୁତ ହାତରେ ମେଞ୍ଚାଇ ଖଣ୍ଡେ ଧରିଛି ତ ମୂଳରୁ ତଳେ କିଛି ନାହିଁ।
ହାପି ହାପି।
ହାପି ବାର୍ଥଡେ ହେଇଗଲା ବେବିର। ହଁ ବେ, ହାପି ବାର୍ଥଡେ କେକ୍। ଡାଡିଙ୍କ କେକ୍ ଆଣିବେ ତ କେକ୍ କାଟିବା।
ହଁ, ଏଇ, ହଁ, ହାପି ବାର୍ଥଡେ। ବିଭୁ ପାଖକୁ ଯିବୁ? ବିଭୁ ପାଖକୁ ଯିବୁ?
ଯିବୁ ବିଭୁ ପାଖକୁ? No no.
ଆଉ ଖୋଜୁ।
ବିଭୁ ଆସିବ? ବିଭୁ ଆସିବ? ବିଭୁ ଆସିବ? ଆସିବନି ତ ବିଭୁକୁ ଖୋଜୁଛୁ କ'ଣ ପାଇଁ?
ବୁଲେଇ ନବା।
କାଲି କାଲି ନା ପହରଦିନ କଲା କାକୁ କରିବ। ସେ ଖାଲି କାକୁ ହବୁ, ଆଉ ଘରକୁ କେହି ଆସିବେନି, ଖାଲି କାକୁ ହବୁ। ତମର ସକାଳର ଖିଆପିଆ ସରିଲା। ମୋ ଝିଅ ତାର ଖେଳୁଛି ତା ଡାଡ଼ିଙ୍କ ପାଖରେ। ଏବେ ମୁଁ ଚାଉଳ ଭେଦେଇ ଦେଇଛି ଆଉ ପରିବା ବି ସବୁ କାଟି ଦେଇଛି। ଟିକେ ଆଜି ବିରିୟାନୀ, ଭେଜ୍ ବିରିୟାନୀ ବନେଇବୁ। ଏପଟେ ସୋୟାବିନ୍ ବି ଅଛି। ପିଆଜଟା ଖାଲି କଟା ହେବ।
ए भगवान, 3 है। वो स्टैंड कर रहा है। नीचे कैसे हुआ ये? स्टैंड पूरा ऐसे स्टैंड होता है। ए भगवान, मारली मरलू। तू कर, 2 प्लस कले 5 होगा, धरला।
ଏଇ ଦେଖି। ଆଚ୍ଛା, ଜନ୍ଦା ମାରିବାର ବ୍ୟବସ୍ଥା। ମାରିଦେଲା ତ ଜନ୍ଦାକୁ, ଦଳିଦେଲା ପୁରା। ଦେଖ ତ କେମିତି ମାରୁଛି।
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ଆଉ ତା ଡାଡ଼ିକି ଆଗରେ ବାହାରି ଗଲେଣି, ତ ଆମେ ଟିକେ ମାର୍କେଟ ଏବେ ଚାଲିଲୁ, କିଛି ଜିନିଷ କିଣାକିଣି କରିବାର ଅଛି। ତାପରେ ସଣ୍ଡେ ବି ଅଛି, ଦିନମାନ ଆଜି କୁଆଡ଼େ ଯାଇନୁ ବର୍ଷା ପ୍ରବଳ ପାଇଁକି। ତାପରେ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଆଉ କୁଆଡ଼େ ଗଲୁନି। ତ ଏବେ ସେଥିପାଇଁ ଆମେ ଚାଲିଲୁ ଏବେ। ଏବେ ତ ଆମେ ମାର୍କେଟରୁ ଆସି ଘରେ ପହଞ୍ଚି ଗଲୁଣି। ଦେହଟା ବହୁତ ଖରାପ ଲାଗୁଛି, କାହିଁକିନା ଦେହଟା ଟିକେ ଖରାପ ହେଇଯାଇଛି। ତ ଦେହ ତ କେତେବେଳେ ଖରାପ ହେବ ତ କିଛି ଜଣାପଡ଼େନି, କିନ୍ତୁ ହଠାତ୍ ଦେହଟା ଟିକେ ଖରାପ ହେଇଗଲା, ତ ଦେହଟା ବହୁତ ଭଲ ଖରାପ ଲାଗୁଛି। ଇଏ କହିଲେ କି ରାତିରେ ରୋଷେଇ ଇଏ କରିଦେବେ, ତ ମୋତେ ଯାହା ଯାହା ହଉ ଟିକେ ରିଲାକ୍ସ ମିଳିଲା। ତ ଏବେ ମୁଁ ଏମିତିରେ ମୋର ଆଜିର ଦିନଟା ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ସମସ୍ତଙ୍କୁ ମୋର ଅନୁରୋଧ କି ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ମୁଁ ଏବେ ଚାଲିଲି, ମୁଁ ଟିକେ ମାନେ ବହୁତ ଜୋର ପେଟଟା ପେନ୍ ହେଉଛି, ତ ଝିଅକୁ ଟିକେ ଶୁଆଇ ଦେଇକି ମୋର ବି କିଛି ଖାଇବାକୁ ଇଚ୍ଛା ହେଉନାହିଁ, ତ ଭାବୁଛି ମୁଁ ଟିକେ ଶୋଇପଡ଼ିବି ସେଇଠି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।